ବିଜ୍ଞାପନ ତ୍ରୁଟିକୁ ନେଇ ବିହାର ସରକାର ହଟହଟା। ତ୍ରୁଟିକୁ ନେଇ ତେଜସ୍ୱୀ ଯାଦବଙ୍କୁ କଟାକ୍ଷ କଲା ବିଜେପି। ଏହାର ପାଲଟା ଜବାବ ଦେଲେ ବିହାର ସରକାର। ସରକାରୀ ବିଜ୍ଞାପନରେ ବନାନ ତ୍ରୁଟିକୁ ନେଇ ରାଜନୈତିକ ଉତ୍ତେଜନା ଦେଖାଦେଇଛି। ବିହାର ସରକାରଙ୍କ ଏଭଳି ଭୁଲ ଉପରେ ବିଜେପି ରାଜ୍ୟରେ ଡେପୁଟି ସିଏମ୍ ତେଜସ୍ୱୀ ଯାଦବଙ୍କୁ ଟାର୍ଗେଟ କରିଛି। ଏହି ବିଜ୍ଞାପନ ସ୍ଥାନୀୟ ତଥା ଜାତୀୟ ଖବରକାଗଜରେ ପ୍ରକାଶିତ ହୋଇଥିଲା। ଏହା କୁହାଯାଉଛି ଯେ ବିଜ୍ଞାପନର ମୁଖ୍ୟ ବିଷୟବସ୍ତୁରେ ଏକ ବନାନ ତ୍ରୁଟି ଥିଲା, ଯାହାପରେ ଏହି ବିଜ୍ଞାପନ ଶୀଘ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିଜ୍ଞାପନ ଭାଇରାଲ ହେବା କାରଣରୁ ପର୍ଯ୍ୟଟନ ବିଭାଗକୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ବିହାର ସରକାରଙ୍କ ପର୍ଯ୍ୟଟନ ବିଭାଗ ଏକ ଅନଲାଇନ୍ କଣ୍ଟେଣ୍ଟ ପ୍ରତିଯୋଗିତା ଆୟୋଜନ କରିଛି, ଯାହା 25 ନଭେମ୍ବରରୁ ଆରମ୍ଭ ହୋଇ 14 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତା ପାଇଁ ନିମନ୍ତ୍ରଣ ଆବେଦନଗୁଡ଼ିକ ପାଇଁ ଏକ ବିଜ୍ଞାପନ ପ୍ରଦାନ କରାଯାଇଥିଲା। ଏହି ବିଜ୍ଞାପନର ବିଷୟବସ୍ତୁ କଣ୍ଟେଣ୍ଟ ରାଇଟିଂ କଣ୍ଟେଷ୍ଟ ରଖାଯାଇଥିଲା, ଯେଉଁଥିରେ ରାଇଟିଂର ସ୍ପେଲିଂ ଭୁଲ ଥିଲା ଏବଂ କ୍ୟାପିଟାଲ ଅକ୍ଷରରେ ପ୍ରକାଶିତ ବିଜ୍ଞାପନ ଅନେକ ଇଂରାଜୀ ଏବଂ ହିନ୍ଦୀ ଖବରକାଗଜରେ ପ୍ରକାଶିତ ହୋଇଥିଲା। ବନାନ ତ୍ରୁଟି ସହିତ ବିଜ୍ଞାପନ ପ୍ରକାଶ ପାଇବା ପରେ ଭାରତୀୟ ଜନତା ପାର୍ଟି ତେଜସ୍ୱୀ ଯାଦବଙ୍କୁ କଟାକ୍ଷ କରି ଏହାକୁ ଅଶିକ୍ଷିତ ଶାସନର ଏକ ଜ୍ୱଳନ୍ତ ଉଦାହରଣ ବୋଲି କହିଥିଲେ। ବିଜେପି କହିଛି ଯେ ବନାନ ଭୁଲ ହେତୁ ବିହାର ମହାମେଣ୍ଟ ସରକାରରେ ଅଶିକ୍ଷିତ ତଥା ଦାୟିତ୍ୱହୀନ ଲୋକମାନେ କ୍ଷମତାରେ ଅଛନ୍ତି। ଏଥିରେ ଏପରି ବିଭାଗ ମଧ୍ୟ ଅନ୍ତର୍ଭୁକ୍ତ, ଯାହାର ଦାୟିତ୍ୱ ତେଜସ୍ୱୀ ଯାଦବଙ୍କ ପାଖରେ ଅଛି। ରାଷ୍ଟ୍ରୀୟ ଜନତା ଦଳ ମଧ୍ୟ ସମଗ୍ର ବିବାଦକୁ ବିଜେପିର ତେଜସ୍ୱୀ ଫୋବିଆ ବୋଲି କହିଛି। ଆରଜେଡି କହିଛି ଯେ ତେଜସ୍ୱୀ ଯାଦବଙ୍କ ଯତ୍ନଶୀଳ ଯୋଜନା ଏବଂ ଉତ୍ତମ ପଦକ୍ଷେପକୁ ନେଇ ବିଜେପି ଭୟଭୀତ ଅଛି। ସେଥିପାଇଁ ବିଜେପିକୁ ଏହି ପ୍ରକାର ରାଜନୀତି କରିବାକୁ ପଡ଼ିବ। ବିଜେପିର ଆକ୍ରମଣ ପରେ ଜେଡିୟୁ ମଧ୍ୟ ଏହି ବିବାଦ ଭିତରକୁ ପଶି ବିଜେପିକୁ ଟାର୍ଗେଟ କରିଛି। ନକାରାତ୍ମକ ଶୈଳୀ ପାଇଁ ଜେଡିୟୁ ବିଜେପିକୁ ଟାର୍ଗେଟ କରିଛି। ରାଜନୀତିର ନକାରାତ୍ମକ ଶୈଳୀ ପାଇଁ ସେ ବିଜେପିକୁ ଦାୟୀ କରିଛି। ଜେଡିୟୁ କହିଛି ଯେ ବିଜେପି ରାଜନୀତିର ଶୈଳୀରେ ଉନ୍ନତି ଆଣିପାରିବ ନାହିଁ। ବିହାର ସରକାର ଏକ ଗଠନମୂଳକ କାର୍ଯ୍ୟ କରୁଛନ୍ତି, ଯାହାର ବିଜ୍ଞାପନରେ ଅଜାଣତରେ ଏକ ଭୁଲ ହୋଇଯାଇଥିଲା। ବିହାର ରାଜନୀତିରେ ବିଜେପି ନିଜର ପ୍ରାସଙ୍ଗିକତାକୁ ପୁନଃଜୀବିତ କରିବା ପାଇଁ ଏଭଳି କାର୍ଯ୍ୟ କରୁଛି। ଏହି ସମୟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏହାର ଭୁଲକୁ ସ୍ୱୀକାର କରିଛି ଏବଂ ଏହାର ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆବଶ୍ୟକ କ୍ଷତି ନିୟନ୍ତ୍ରଣ ପଦକ୍ଷେପ ଗ୍ରହଣ କରିଛି। ରାଜ୍ୟ ପର୍ଯ୍ୟଟନ ବିଭାଗର ପିଆରଓ କହିଛନ୍ତି ଯେ ବିଭାଗ ଏହି ଭୁଲ ଚିହ୍ନଟ କରିଛି। ଏହାପରେ ବିଭାଗର IT team ତୁରନ୍ତ ସଂଶୋଧନ ପଦକ୍ଷେପ ଗ୍ରହଣ କରିଛି। ଏହି ଘଟଣାର ଅନୁସନ୍ଧାନ ତଥା ଉତ୍ତରଦାୟିତ୍ୱ ସ୍ଥିର କରିବା ପାଇଁ ଏକ ଆଭ୍ୟନ୍ତରୀଣ ଅନୁସନ୍ଧାନ କମିଟି ଗଠନ କରାଯାଇଛି। Bureau report, ରାଇଜିଙ୍ଗ Odisha.